ବଲାଙ୍ଗୀରବାସୀଙ୍କ ଦୀର୍ଘ ବର୍ଷର ସ୍ୱପ୍ନ ପୂରଣ ହେଲା। ବଲାଙ୍ଗୀର ଖୋର୍ଦ୍ଧା ରେଳପଥରେ ଗଡ଼ିଲା ଟ୍ରେନ୍। ବଲାଙ୍ଗୀର ଷ୍ଟେସନରୁ ଭଇଁସାପାଲି ପର୍ଯ୍ୟନ୍ତ ଟ୍ରେନ୍ ଚଳାଚଳ କରିଛି। ରେଳପଥ କାମ ଶେଷ ହେବା ପରେ ଆଜି ଏହାର ଟ୍ରାଏଲ୍ ରନ୍ କରାଯାଇଛି। ରେଳ ବିଭାଗ CRS KA Manoharan ପହଞ୍ଚି ସେଫ୍ଟି ନେଇ ଯାଞ୍ଚ କରିଛନ୍ତି। ତେ ବଲାଙ୍ଗୀର ଷ୍ଟେସନରେ ପୂଜାର୍ଚ୍ଚନା କରିବା ପରେ CRC Balangir ପଟୁ ଟ୍ରେନ୍ ଗଡ଼ିବା କାମ ଯାଞ୍ଚ କରିଛନ୍ତି। ଆଜି ଟ୍ରାଏଲ୍ ରନ୍ ଶେଷ ହେବା ପରେ ବଲାଙ୍ଗୀର ଖୋର୍ଦ୍ଧା ରେଳପଥରେ ପ୍ରତିଦିନ ବଲାଙ୍ଗୀର ପଟୁ ରେଳ ଚଳାଚଳ କରିବ। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ରିପୋର୍ଟର ଚିତ୍ତରଞ୍ଜନ ମିଶ୍ର, ଆମ ବଲାଙ୍ଗୀର ବ୍ୟୁରୋ ହେଡ୍। ଚିତ୍ତରଞ୍ଜନ, ଅନେକ ଦାବି ହେଲା, ଅନେକ ବିବାଦ ହେଲା, ଲୋକ ଧାରଣାକୁ ଓହ୍ଲାଇଲେ ଏବଂ ବାରମ୍ବାର ଡିମାଣ୍ଡ କରିବା ପରେ ଆଜି ବଲାଙ୍ଗୀରବାସୀଙ୍କର ସ୍ୱପ୍ନ ପୂରଣ ହୋଇଛି ଏବଂ ଖୋର୍ଦ୍ଧାରୁ ରେଳପଥ ଯେଉଁ ଚଳାଚଳ ଆରମ୍ଭ ହୋଇଯାଇଛି, ଲୋକ କେତେ ଖୁସି ଅଛନ୍ତି ଚିତ୍ତରଞ୍ଜନ?
ହଁ, ନିଶ୍ଚିତ ଭାବରେ କହିବା ପ୍ରବୀଣ, ଯୋଉ ପଶ୍ଚିମ ଓଡ଼ିଶାର ଲାଇଫ ଲାଇନ କୁହାଯାଉଥିବା ବଲାଙ୍ଗୀର ଖୋର୍ଦ୍ଧା ଟ୍ରେନ ଲାଇନରେ ଆଜି ବଲାଙ୍ଗୀର ପଟୁ ଗୋଟିଏ ପ୍ରକାର ଟ୍ରେନ ଗଡ଼ିବା ଆରମ୍ଭ କରିଛି। ଆଜି ଟ୍ରାଏଲ ରନ୍ କରାଯାଇଛି ଏବଂ ଯାହା CRS ପହଞ୍ଚିଥିଲେ ବଲାଙ୍ଗୀର ଷ୍ଟେସନରେ ଏବଂ ପରମ୍ପରା ରୀତିନୀତିରେ ପୂଜା କରିଥିଲେ, ଯେଉଁଭଳି ଭାବରେ ପୂଜା କରାଯାଏ, ଏବଂ ତାପରେ ବର୍ତ୍ତମାନ ଭଇଁସାପାଲି ଅଭିମୁଖେ ଟ୍ରେନ ଗଡ଼ିଛି। ଏବଂ ଯୋଉ ଦୀର୍ଘ ଦିନରୁ ଦାବି ରହିଥିଲା ପଶ୍ଚିମ ଓଡ଼ିଶାବାସୀଙ୍କର, ବଲାଙ୍ଗୀରବାସୀଙ୍କର, ଏବଂ ବିଶେଷ କରି ଯୋଉ ରହିଛି ବଲାଙ୍ଗୀର, ସୋନପୁର, ବୌଦ୍ଧ, ଏଇ ଯୋଉ ବୌଦ୍ଧ ଜିଲ୍ଲା, ନୟାଗଡ଼ ଜିଲ୍ଲା, ଏଇ ଦେଇ ଖୋର୍ଦ୍ଧାରେ ମିଶିବ ଏଇ ଟ୍ରେନ ଲାଇନ ଏବଂ ବିଶେଷ କରି 5ଟି ଜିଲ୍ଲାକୁ ସଂଯୋଗ କରିବ ଏଇ ଯୋଉ ବଲାଙ୍ଗୀର ଖୋର୍ଦ୍ଧା ଟ୍ରେନ ଲାଇନ। ଏଇ ଯୋଉ ଦୀର୍ଘ ଦିନରୁ ଲୋକଙ୍କ ଦାବି ରହିଥିଲା, ସେଇ ଦାବି ପୂରଣ ହୋଇଛି ଆମେ କହିପାରିବା। କିନ୍ତୁ ବଲାଙ୍ଗୀରରୁ 19 କିଲୋମିଟର ପର୍ଯ୍ୟନ୍ତ ଆଜି ଟ୍ରେନ ଗଡ଼ିବା କାମ ଆରମ୍ଭ ହୋଇଛି, ଯାଞ୍ଚ ଚାଲିଛି ଏବଂ ପରବର୍ତ୍ତୀ ସମୟରେ ପୁଣି ଥରେ ସୋନପୁର ଜିଲ୍ଲାରେ କାମ ଆରମ୍ଭ ହେବ, ବୌଦ୍ଧ ଜିଲ୍ଲାରେ କାମ ଆରମ୍ଭ ହେବ ଏବଂ ଅତି ଶୀଘ୍ର ଯେଭଳି ଭାବରେ ସମ୍ପୂର୍ଣ୍ଣ ହେବ ଏଇଥିପାଇଁ ଗୋଟିଏ ପ୍ରକାର ଯାଞ୍ଚ ଚାଲିଛି ଏବଂ ତଦାରଖ ଚାଲିଛି। ରାଜ୍ୟ ସରକାର ମାଗଣାରେ ଜମି ଯୋଗାଇ ଦେଲେ, ଏହା ସହିତ କେନ୍ଦ୍ର ସରକାର ମଧ୍ୟ ଗୋଟିଏ ପ୍ରକାର ତତ୍ପର ହେଲେ ବଲାଙ୍ଗୀର ଖୋର୍ଦ୍ଧା ଟ୍ରେନ ଲାଇନ କିଭଳି ଭାବରେ କାମ ଶେଷ ହେବ। ଏବଂ ଆଜି ଯଦି ଦେଖିବା, ବଲାଙ୍ଗୀରରୁ ଟ୍ରେନ ଆରମ୍ଭ ହେଇଛି ଏବଂ ଭଇଁସାପାଲି ଯୋଉ ରହିଛି ବଲାଙ୍ଗୀରରୁ 19 କିଲୋମିଟର ରାସ୍ତାରେ ଟ୍ରେନ ଗଡ଼ିଛି। ଏବଂ ଗୋଟିଏ ପ୍ରକାର କହିବା, ଯୋଉ ବଲାଙ୍ଗୀରବାସୀ ଦୀର୍ଘ ଦିନରୁ ଦାବି କରିଥିଲେ ବଲାଙ୍ଗୀର ପଟୁ କେବେ ଟ୍ରେନ ଗଡ଼ିବ, ସେଇ ଆଶା କରିଥିଲେ, ଆଜି ନିଶ୍ଚିତ ଭାବରେ କହିବା ଆମେ ଆଶା ପୂରଣ ହେଇଛି। ଏବଂ ଯେଉଁ ଗାଁ ମୁଣ୍ଡ ଦେଇ ଗୋଟିଏ ପ୍ରକାର ଟ୍ରେନ ଆସିଛି, ଲୋକ ଗୋଟିଏ ପ୍ରକାର ଆଜି ଉତ୍ସାହ ଅଛନ୍ତି। ପ୍ରଥମ ଥର ପାଇଁ ସେମାନେ ତାଙ୍କ ଗାଁ ମୁଣ୍ଡରେ ଟ୍ରେନ ଦେଖିଛନ୍ତି, ଏଇଥିପାଇଁ ଗୋଟିଏ ପ୍ରକାର ଉତ୍ସାହ ଅଛନ୍ତି ଏବଂ ସେମାନେ ମଧ୍ୟ ଆଶା କରିଛନ୍ତି ପରବର୍ତ୍ତୀ ସମୟରେ ସୋନପୁର ଏବଂ ବୌଦ୍ଧ ଜିଲ୍ଲାରେ କାମ ସରିବା ପରେ ପୁଣି ଥରେ ଏଇ ଜିଲ୍ଲା ଦେଇ ଟ୍ରେନ ଯିବ। ଏବଂ ପ୍ରଥମ ପର୍ଯ୍ୟାୟରେ ଯାହା ଆଜି ସୂଚନା ଦେଉଛନ୍ତି ଯେ ବଲାଙ୍ଗୀରରୁ ଭଇଁସାପାଲି ପର୍ଯ୍ୟନ୍ତ ପ୍ରତିଦିନ ଗୋଟିଏ ଟ୍ରେନ ଯିବ ଏବଂ ସେଇଥିରେ ସାଧାରଣ ଜନତା ଯାତ୍ରା କରିପାରିବେ। ପ୍ରବୀଣ,
ଧନ୍ୟବାଦ ଚିତ୍ତରଞ୍ଜନ ଅଧିକ ସୂଚନା ପାଇଁ।